ର ଆଜି ବାର୍ଷିକ ଉତ୍ସବ ଥିଲା। ଏ ଆନୁଆଲ ଫଙ୍କସନରେ ଯୋଗଦାନ କରିଥିଲି। +2 ସାଇନ୍ସର ଉଭୟ ବର୍ଷର ଛାତ୍ରଛାତ୍ରୀଙ୍କର ଉପସ୍ଥିତିରେ ତଥା ଆଲୁମିନି, ପୂର୍ବତନ ଛାତ୍ରମାନଙ୍କର ଉପସ୍ଥିତିରେ ଆଜି ବହୁତ ସୁନ୍ଦର ଏକ କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ମୁଁ ଏଠି ଆସି ଜାଣିବାକୁ ପାଇଲି, ଏ ଅନୁଷ୍ଠାନ ଯଦିଓ +2 ସାଇନ୍ସ କଲେଜ, ତଥାପି ଏଥିରେ ଆଧ୍ୟାତ୍ମିକତା ଯୁକ୍ତ ଶିକ୍ଷାଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଛାତ୍ରମାନଙ୍କର ଚରିତ୍ର ନିର୍ମାଣ ଏବଂ ଅଧ୍ୟୟନଶୀଳତା କିଭଳି ବୃଦ୍ଧି ହେବ, ସେଥିପାଇଁ ଯଥେଷ୍ଟ ପ୍ରୟାସ ଜାରି ରହିଛି। ମୁଁ ଆଶା କରୁଛି, ଅନୁଷ୍ଠାନ ନିଶ୍ଚିତ ଭାବରେ ଉତ୍କର୍ଷତା ପାଇବ।
କଣ ସାର୍ ଲକ୍ଷ୍ୟ ରହିଥିଲା? ଆଗାମୀ ଲକ୍ଷ୍ୟ ମଧ୍ୟ କଣ ରହୁଛି ପରିଚୟ?
ହଁ, ଆପଣଙ୍କ ଦେଖନ୍ତୁ, ଆଜିକାର ଯୋଉ ଏଇ କାର୍ଯ୍ୟକ୍ରମ, ଏଟା ହଉଛି ଆମର ଅଜୟ +2 ସାଇନ୍ସ କଲେଜର ତାଙ୍କର ବାର୍ଷିକ କାର୍ଯ୍ୟକ୍ରମ। ଏଥିରେ ଆପଣଙ୍କର ଫାର୍ଷ୍ଟ ଇୟର ପିଲା, ସେକେଣ୍ଡ ଇୟର ପିଲା ଅଛନ୍ତି। ତ ବର୍ତ୍ତମାନ ଏଠି ଆମର କାମ ହେଲା, ମୁଁ ଯେହେତୁ ଭାଇସ୍ ଚାନ୍ସେଲର ଅଛି ଜଗତଗୁରୁ କୃପାଳୁ ୟୁନିଭର୍ସିଟିରେ, ତ ମୋର କାମ ଏଇ ଫଙ୍କସନରେ ହେଲା ପିଲାମାନଙ୍କୁ ଯେତିକି ସମୟ ପାଇବି, କିଛିଟା ମୁଁ ତାଙ୍କୁ ଜ୍ଞାନ ଦେବି। ସଦା ପିଲାମାନେ ଯେମିତି ସେକେଣ୍ଡ ପିଲା ବାହାରିବେ, ବାହାରିକି କ'ଣ କରିବେ? ଆଉ ଗୋଟେ ବର୍ଷ ପଢିବେ, ପଢିକି ବାହାରିବେ, ବାହାରିଲା ପରେ କ'ଣ କରିବେ? ଯେଉଁମାନେ ଫାର୍ଷ୍ଟ ଇୟର ପିଲା ଏବେ ଜଏନ୍ କରିଛନ୍ତି, ତାଙ୍କର 2 ବର୍ଷର କାର୍ଯ୍ୟକ୍ରମ କ'ଣ ହେବା କଥା, କ'ଣ ଶିଖିବା କଥା, ନିଶ୍ଚୟ ତାପରେ ମୁଁ ଜାଣିଛି, ମୁଁ ନିଶ୍ଚିତ କହିବି। ତ ମୋର କହିବା କଥା ଯେ ବର୍ତ୍ତମାନ ସବୁ ମୋର ସ୍କୁଲ ହଉ, ହାଇସ୍କୁଲ ହଉ, ହାୟର ସେକେଣ୍ଡାରୀ ସ୍କୁଲ ହଉ, ମୋର ଏକମାତ୍ର ଅନୁରୋଧ, ସବୁ ଅର୍ଗାନାଇଜେସନ ଯେଉଁମାନେ ହେଡ୍ ଅଛନ୍ତି ବା ଯେଉଁମାନେ ଚଳାଉଛନ୍ତି, ସେମାନେ ନ୍ୟାସନାଲ ଏଜୁକେସନ ପଲିସିକୁ ଭଲ ଭାବରେ ବୁଝନ୍ତୁ। କାହିଁକି ନା ସେଇ ପଲିସି ଆଧାରରେ ସବୁ ଜିନିଷ କ୍ଲିୟର କରାହେଇଛି ଯେ ଗୋଟେ ପିଲା ଯଦି ମୂଳରୁ ତାକୁ ମାଇଣ୍ଡ ସେଟ୍ଟାକୁ ସ୍କିଲ୍ ଓରିଏଣ୍ଟେଡ୍ କରିବା, ପ୍ରୋଜେକ୍ଟ ଓରିଏଣ୍ଟେଡ୍ କରିବା, କ୍ରିଏଟିଭ ଓରିଏଣ୍ଟେଡ୍ କରିବା, ତେବେ ସେ ପିଲା କ'ଣ ହବ? ଯେତେବେଳେ +2 ପଢିକି ବାହାରିବ, ବାହାରିଲା ପରେ କ'ଣ ହବ? ସେ ନିଶ୍ଚିତ ଗୋଟେ ହାୟର ଏଜୁକେସନରେ ତାର ସ୍କିଲ୍ ମାଇଣ୍ଡ ସେଟ୍ ରହିଲା। ତ ସେ ଚିନ୍ତା କରିବ, ମୁଁ କିନ୍ତୁ ହାୟର ସ୍କିଲ୍ କରିବି, ହାୟର ସ୍କିଲ୍ ଶିଖିବି। ଶିଖିଲା ମାନେ କ'ଣ ହବ? ସେ ପିଲାର ଅଲ୍ଟିମେଟଲି ଡେଭଲପମେଣ୍ଟ ହବ, କାରଣ ମୂଳଦୁଆ ପଡ଼ି ପଡ଼ି ଆସିଲା। ତେଣୁ ସେଇଟା ସମସ୍ତେ ଯଦି ଭଲ ଭାବରେ ବୁଝିବେ, ସବୁ ଅର୍ଗାନାଇଜେସନ, ସବୁ ସ୍କୁଲ, ସବୁ କଲେଜ ବୁଝିବେ, ତ ଡେଫିନେଟଲି ଆଗକୁ ଗୋଟେ ଭଲ ମୂଳଦୁଆ ପକେଇ ପାରିବେ ଏମାନେ, ପିଲାମାନଙ୍କୁ ହାୟର ଏଜୁକେସନର ଡିସିସନ ନେବ। ତ ଏଇଠି ପିଲା କ'ଣ, କିଏ ହୁଏତ MBBS ପଢିବ, କିଏ ହୁଏତ ଇଞ୍ଜିନିୟରିଂ ପଢିବ, କିଏ ମ୍ୟାନେଜମେଣ୍ଟ ପଢିବ, କିଏ ଏଗ୍ରିକଲଚର ପଢିବ, କିଏ ଲ ବି ପଢିପାରେ। ତ ସବୁ କାର୍ଯ୍ୟକ୍ରମ ପାଇଁ ଏନ୍ଇପିଟା ବୁଝିବା ଦରକାର। ଏନ୍ଇପି ବୁଝିଲେ ପିଲା ଗୋଟେ ବଢିଆ କ୍ୟାରିୟର କରିବ ଏବଂ ସ୍କିଲ୍ ବେସ୍ଡ କ୍ରିଏଟିଭିଟି ଏଜୁକେସନ ଆମର ବେସିକ ଲେଭେଲ ସ୍କୁଲ କଲେଜ ଦେବା ଦରକାର। ଏ ଆମର ମେସେଜ ଆଜ୍ଞା। ନମସ୍କାର।
ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ନିର୍ଦ୍ଦେଶିକା ଭାବରେ ଦାୟିତ୍ୱ ଗ୍ରହଣ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଆମର annual day 2026 celebration କରାଯାଉଛି। ଏଇଟା କେବଳ ଆନୁଆଲ ଡେ ନୁହଁ, ଏଇଟା ସେଲିବ୍ରେସନ ଅଫ ସକ୍ସେସ୍, ଟ୍ୟାଲେଣ୍ଟ ଆଉ ଆମର ଆଚିଭମେଣ୍ଟ। ବହୁତ ଆଚିଭର୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ ଆମର ପ୍ରତିବର୍ଷ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ପାସ୍ କରିକି କଲେଜରୁ ଯାଉଛନ୍ତି। ତା ସହିତ ନିଟ୍ କ୍ୱାଲିଫାଏ କରୁଛନ୍ତି, OUAT qualify କରୁଛନ୍ତି। ଆମେ ସେମାନଙ୍କ ପାଇଁ ବହୁତ ଗର୍ବିତ ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମର ଅନରେବୁଲ ଚେୟାରମ୍ୟାନ ସାର୍। ବହୁତ ସାର୍ଙ୍କର ପ୍ରଚେଷ୍ଟା, କୋଅପରେସନ ଆଉ ସପୋର୍ଟ ପାଇଁ କଲେଜ 2021ରୁ 26 ପର୍ଯ୍ୟନ୍ତ ଆଗେଇ ଆସିଛି with six successful years, and ମୁଁ ଚାହୁଁଛି ଏମିତି ଆମ କଲେଜ ସବୁବେଳେ ଆଗକୁ ଯାଉ ଆଉ ସମସ୍ତଙ୍କର କୋଅପରେସନ, ପ୍ରଚେଷ୍ଟା, ଅଜୟ ହାୟର ସେକେଣ୍ଡାରୀର ଅଲ୍ ଷ୍ଟାଫ୍ସ, ଷ୍ଟୁଡେଣ୍ଟସ୍ ଆଉ ଏକ୍ସ ଷ୍ଟୁଡେଣ୍ଟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ସହିତ ଏମିତି ଜଡ଼ିତ ହେଇକି ରୁହନ୍ତୁ ଆଉ ଆଜିର ଆନୁଆଲ ଡେର ଫଙ୍କସନକୁ ସମସ୍ତେ ଏନ୍ଜୟ କରନ୍ତୁ। Thank you so much.
ଆପଣଙ୍କ ସ୍ପିରିଚୁଆଲ ଏଠି ମଧ୍ୟ ଭାବେ ଆପଣ ବହୁତ ପରିଚିତ ହେଇ, ଆପଣ କଣ କହିବେ ପିଲାମାନଙ୍କୁ ନେଇକି ଆଗର ଭବିଷ୍ୟତ, ସ୍କୁଲର ଭବିଷ୍ୟତ, କଣ କଣ ପାଠ ପଢୁଛନ୍ତି?
ମୁଁ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମଙ୍ଗରାଜ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍। ଆମର ଆଜି ପିଲାଙ୍କର ଆନୁଆଲ ଫଙ୍କସନ୍ ସାଙ୍ଗରେ ନୂତନ ପିଲାମାନଙ୍କର welcome ceremony ପାଳନ କରୁଛୁ। ଆମେ ଗୋଟେ ରେସିଡେଣ୍ଟାଲ କଲେଜ, ତା ଭିତରେ ଆମେ ପିଲାମାନଙ୍କୁ ଇଣ୍ଟିଗ୍ରେଟେଡ୍ କୋଚିଂ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଅଜୟ ଇଣ୍ଟିଗ୍ରେଟେଡ୍ କୋଚିଂ ସେଣ୍ଟର କରୁଛୁ, ଯୋଉଟାକି NEET, medical, JEE, OUAT, ନାଇଜର, ଆଇଜର ର କୋଚିଂ ଦଉଛୁ। ଏ ବର୍ଷ ବି ପିଲାମାନେ ଆମର କିଛି ପାଇଛନ୍ତି ଗଭର୍ଣ୍ଣମେଣ୍ଟରେ, ନିଟ୍ ପାଇଛନ୍ତି, ଜେଇ ପାଇଛନ୍ତି, ନାଇଜର, ଆଇଜର ପାଇଛନ୍ତି। ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଥିଲୁ। ତା ସାଙ୍ଗରେ ଆମର ଏଇ ଯୋଉ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ସଂସ୍କାର ଭିତ୍ତିକ କିଭଳି ଭାବେ ଭଲ ମଣିଷ ହେଇପାରିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ତାଙ୍କର ଗୋଟେ ଭଲ ଜୀବନ, ଆଗାମୀ ଦିନମାନଙ୍କରେ ସିଏ କିଭଳି ଭାବେ ରାଜ୍ୟ ଦେଶ ପାଇଁ ଗର୍ବ ଆଣିବେ, ନିଜ ପରିବାର ପାଇଁ ଗର୍ବ ଆଣିବେ, ନିଜର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଆମେ ଏଠି ଯୋଗା କ୍ଲାସ, ସ୍ପିରିଚୁଆଲ କ୍ଲାସ, ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ସେମାନଙ୍କୁ ଯେଉଁ ଶିକ୍ଷା ଦେଉଛୁ, ସେ ଶିକ୍ଷା ମାଧ୍ୟମରେ ସେମାନେ ଦେଶ ପାଇଁ ଗର୍ବ ଆଣିପାରିବେ ଆଉ ନିଜର ମଙ୍ଗଳ କରିପାରିବେ।
ସାର୍, ଶିକ୍ଷା ସହିତ ବୈଷୟିକ ଶିକ୍ଷା ଏବଂ ଯୋଉଟା ସାଧାରଣ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷାକୁ ଯୋଡ଼ିବାର ମହତ୍ଵ ସାର୍ କଣ ରହିବ?
ବର୍ତ୍ତମାନ ସମାଜରେ ଯାହା ସବୁ ବିଶୃଙ୍ଖଳିତ ଆଚରଣ ହେଉଛି, ଲୋକମାନେ ଧର୍ମ ବିଷୟରେ ଜାଣୁନାହାନ୍ତି ଯେ ଧର୍ମ କ'ଣ, ଆଧ୍ୟାତ୍ମିକତା କ'ଣ, ମାନେ ଜୀବ କିଏ, ଯୋଉଟାକି ଆତ୍ମ ସାକ୍ଷାତକାର ନ ଜାଣିବା ଦ୍ୱାରା ସମସ୍ତେ ନିଜ ପଥରୁ ଭ୍ରଷ୍ଟ ହେଇଯାଉଛନ୍ତି। ତେଣୁ ଭୌତିକ ଶିକ୍ଷା ସଙ୍ଗେ ଯଦି ଆଧ୍ୟାତ୍ମିକ ଶିକ୍ଷା ଯୋଡ଼ି ହେଇଯାଉଛି, ଯେ ଯୋଗ କହିଲା ମାନେ ଯୁକ୍ତ ହେବା କଥା। ଆଉ ଯୁକ୍ତଟା ଆମେ ଯେତେବେଳେ ମେଟେରିଆଲ ନଲେଜ ସାଙ୍ଗରେ ସ୍ପିରିଚୁଆଲ ନଲେଜ ଯୁକ୍ତ ହେଇଯାଉଛି, ସେମାନେ ସକ୍ସେସ୍ ହେବେ। ସେମାନେ ତାଙ୍କ ଜୀବନରେ ଯାହା ଚାହୁଁଛନ୍ତି, ସେମାନେ ପ୍ରାପ୍ତ ହେଇପାରିବେ।
Thank you, sir, thank you.